ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନେଇ ମାନସ ମନ୍ଥନ। ଆଜି କିମ୍ବା ଆସନ୍ତାକାଲି ବିଜେଡି ଘୋଷଣା କରିପାରେ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 15 ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି। ବାକି ରହିଛି ଆଉ 6 ଲୋକସଭା ଓ 75 ବିଧାନସଭା ଆସନ। ତେବେ ଏଥିମଧ୍ୟରୁ 5 ଜଣ ସାଂସଦ ଓ 50 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ଆଜି ପୂର୍ବାହ୍ନରେ ବିଜେଡିର ମିଶ୍ରଣ ପର୍ବ ରହିଛି। ଏହା ଭିତରେ ବାକି ଆସନରେ ବିଜେଡି ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି। ତେବେ ଫୋକସରେ ରହିଛି 5B। Brahmapur, Bhadrak, Bargarh, Balasore ଓ ବଲାଙ୍ଗୀର ସହିତ କେନ୍ଦୁଝର ଲୋକସଭାକୁ ନେଇ ବିଚାର ବିମର୍ଶ ଚାଲିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଭିନ୍ନ ଭିନ୍ନ ସମୀକରଣକୁ ନେଇ ଅଙ୍କ କଷୁଛନ୍ତି। ବରଗଡ଼, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର ଓ କେନ୍ଦୁଝର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ କିଏ ହେଉଛନ୍ତି ତାକୁ ଅପେକ୍ଷା। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଫୋକସରେ 5B ଏବଂ 5ଟି ଲୋକସଭା କ୍ଷେତ୍ର ସହିତ 50 ବିଧାୟକ ପ୍ରାର୍ଥୀଙ୍କ ନାଁ ଆଜି ଘୋଷଣା କରିପାରେ ବିଜେଡି, ଯାହା ଚର୍ଚ୍ଚା ହେଉଛି।
ଆପଣ ଜାଣିଛନ୍ତି 75 ବିଧାନସଭା ଘୋଷଣା ଆସନରେ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ ବିଜେଡ଼ିର। ଆଉ ତା ସହିତ 6 ଲୋକସଭା ଆସନରେ ମଧ୍ୟ ଘୋଷଣା କରିନାହିଁ ବିଜେଡ଼ି। ଆଉ ଯାହା ରହିଛି ସୂଚନା ରହିଛି, ଆଉ ଯେଉଁ ଆକ୍ଟିଭିଟିଜ୍ ଆମେ ଦେଖୁଛୁ, କାରଣ ଯେଉଁ ଦୁଇଟି ୱାର୍ ରୁମ୍ ରହିଛି, ନବୀନ ନିବାସର ଗୋଟେ ୱାର୍ ରୁମ୍, ତା ସହିତ ଶଙ୍ଖ ଭବନରେ ଯେଉଁ ୱାର୍ ରୁମ୍, ମୁଁ ବର୍ତ୍ତମାନ ଶଙ୍ଖ ଭବନରେ ଅଛି। ଶଙ୍ଖ ଭବନ ୱାର୍ ରୁମ୍ରେ ବର୍ତ୍ତମାନ ବୈଠକ ତୁହାକୁ ତୁହା ଚାଲିଛି। ଅର୍ଥାତ୍ ଯେଉଁ ଶେଷ ଯେଉଁ ଟିକେଟ୍ ଘୋଷଣା ଆଜି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ତା ପୂର୍ବରୁ ଯେଉଁଠି ଯେଉଁଠି ଅଙ୍କ ଟିକେ ଅର୍ଥାତ୍ ଭିନ୍ନ ଭିନ୍ନ ସମୀକରଣ ସବୁ ରହିଛି, ସେ ଅଞ୍ଚଳର ନେତାମାନଙ୍କୁ ଡାକିକି ସେମାନଙ୍କ ସହିତ ଆଲୋଚନା କରାଯାଉଛି। କାରଣ ଏବେ କିଛି ସମୟ ପରେ ପ୍ରକାଶ ବେହେରା, ସାଲେପୁରର ପୂର୍ବତନ ବିଧାୟକ, ଭାରତୀୟ ଜନତା ପାର୍ଟିକି ଛାଡ଼ିଥିଲେ, ଆଉ ତାଙ୍କର ସମର୍ଥକମାନେ ଆସିକି ପହଞ୍ଚିଗଲେଣି। ଏଠି ପ୍ରକାଶ ବେହେରା ମଧ୍ୟ ମିଶ୍ରଣ ପର୍ବ ରହିଛି। ସେପଟେ ଆପଣ ଦେଖିବେ ଭୁବନେଶ୍ୱରରେ ଯେଉଁ ତିନୋଟି ଯାକ ଆସନ, ଏକାମ୍ର, ମଧ୍ୟ, ଉତ୍ତର, ଇଏ ମଧ୍ୟ ଏବେ ସୁଦ୍ଧା ଘୋଷଣା ହେଇନାହିଁ। ଏବେ ନବୀନ ନିବାସରେ ଯଦି ଆପଣ ଦେଖିବେ, ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମଧ୍ୟ ବିଧାୟକ, ସିଏ ମଧ୍ୟ ତାଙ୍କ ସମର୍ଥକଙ୍କ ସହିତ ନବୀନ ନିବାସରେ ନିଜର ପ୍ରଭାବ, ଅର୍ଥାତ୍ ତାଙ୍କର ଯେଉଁ ରହିଛି ଲବି, ଯଦି ଆପଣ ଦେଖିବେ ଲବିକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତାଙ୍କୁ ଟିକେଟ୍ ଦିଆଯାଉ, କାରଣ ଅନେକ ଆଶାୟୀ ମଧ୍ୟ ମଧ୍ୟରୁ ଅଛନ୍ତି। ତା ସହିତ ବର୍ଚଣାରେ ଯଦି ଆପଣ ଦେଖିବେ, ବର୍ଚଣା ଘୋଷଣା ହେଇନାହିଁ ବିଧାନସଭା ଆସନରେ। ବର୍ଚଣାରେ ମଧ୍ୟ ନେତାମାନେ ବର୍ତ୍ତମାନ ଶଙ୍ଖ ଭବନରେ ଉପସ୍ଥିତ ରହିଛନ୍ତି। ଆଉ ଏଠି ଶଙ୍ଖ ଭବନରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଆଲୋଚନା ଚାଲୁଛି। ତେଣୁ ଆଜି କୌଣସି ମୁହୂର୍ତ୍ତରେ ଘୋଷଣା ହେଇପାରେ। ଯଦି ଆପଣ ଦେଖିବେ ଯେଉଁମାନେ ଯେଉଁ ରହିଛି 75 ବିଧାନସଭା କ୍ଷେତ୍ରରେ ଆଉ 6 ଲୋକସଭା କ୍ଷେତ୍ରରେ। ଆଉ ଆ ଭିତରେ ଯେଉଁ ଡେଭଲପମେଣ୍ଟ ଆସିଛି ବ୍ରହ୍ମପୁର ଲୋକସଭା ଆସନକୁ ନେଇକି, କାରଣ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଇସ୍ତାହାର କମିଟିର ଅଧ୍ୟକ୍ଷ କରାଯାଇଛି, ତା ସହିତ ଉପସଭାପତି ମଧ୍ୟ କରାଯାଇଛି। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ବ୍ରହ୍ମପୁରରେ ଗୋଟେ ନୂଆ ମୁହଁ ଦେଖିବାକୁ ମିଳିପାରେ। ଆପଣ ଦେଖନ୍ତୁ, କୋ ଇନସିଡେଣ୍ଟସ ଆପଣ କହିପାରନ୍ତି ବା ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଗୋଟେ ପଟେ ଆପଣ ଯଦି ଦେଖିବେ, ଯେଉଁ ରହିଛି ଚନ୍ଦ୍ରଶେଖର ସାହୁ ସାଂସଦକୁ ଇସ୍ତାହାର କମିଟିର ମୁଖ୍ୟ କରାଯାଇଛି, ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ଦଳର କରାଯାଇଛି। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଭୃଗୁ ବକ୍ସିପାତ୍ର, ସିଏ ମଧ୍ୟ ଗତ ଥର ଲଢ଼ିଥିଲେ, ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ିଥିଲେ, ସିଏ ତାଙ୍କର ରେଜିଗ୍ନେସନ୍ ଆସିଛି ଭାରତୀୟ ଜନତା ପାର୍ଟିରୁ। ଯାହା ସୂଚନା ଆସୁଛି, ସିଏ ମଧ୍ୟ ବିଜେଡ଼ିରେ ଯୋଗ ଦେବେ, ଆଜି ଯୋଗ ଦେବାର ରହିଛି। ତେଣୁ ଏସବୁ କ୍ଷେତ୍ରରେ ଆପଣ ଏଇଟାକୁ କୋଇନ୍ସିଡେନ୍ସ କହିପାରନ୍ତି, କିନ୍ତୁ ଇଏ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଗୋଟେ ପଟେ ବ୍ରହ୍ମପୁର ଲୋକସଭା ଆସନରୁ ଚନ୍ଦ୍ରଶେଖର ସାହୁ ସିଏ ଆଶାୟୀ ରହିଛନ୍ତି ନିଶ୍ଚିତ ଭାବରେ, ଯେହେତୁ ଗତ ଥର ଜିତିଥିଲେ। ତେଣୁ ତାଙ୍କୁ ଯେତେବେଳେ ଇସ୍ତାହାର କମିଟିର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କରାଯାଇଛି, ତା ସହିତ ଉପସଭାପତି ଦଳର କରାଯାଇଛି। ଆଉ ଏପଟେ ଭୃଗୁ ବକ୍ସିପାତ୍ର, ଯିଏ ଗତ ଥର ଚନ୍ଦ୍ରଶେଖର ସାହୁଙ୍କୁ ଲଢ଼ିଥିଲେ ଆଉ ସେଠି 90,000ରୁ ଅଧିକ ଭୋଟରେ ଜିତିଥିଲେ ଚନ୍ଦ୍ରଶେଖର ସାହୁ, ସିଏ ବିଜେପି ଛାଡ଼ିଛନ୍ତି ଆଉ ଚର୍ଚ୍ଚା ହେଉଛି ବିଜେଡ଼ିରେ ଜଏନ୍ କରିପାରନ୍ତି। ଇଏ ବ୍ରହ୍ମପୁର ଲୋକସଭା ଆସନକୁ ନେଇକି ହୁଏତ ଲୋକ ନୂଆ କିଛି ଆସିପାରିବ,
ବିଲକୁଲ 2019ରେ ବି ସମାନ ସମୀକରଣ ଦେଖିବାକୁ ମିଳିଥିଲା। କଂଗ୍ରେସ ଛାଡ଼ି ଚନ୍ଦ୍ରଶେଖର ମିଶିଥିଲେ ବିଜେଡିରେ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ସେଠାରୁ ବସେଇ ଦିଆଯାଇଥିଲା ଏବଂ ଚନ୍ଦ୍ରଶେଖର ସେଠାରେ ବିଜେଡି ମୁହଁ ହୋଇଥିଲେ। ବର୍ତ୍ତମାନ ବି ସମାନ ସମୀକରଣ ନେଇ ଆଶଙ୍କା କରାଯାଉଛି।
ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନେଇ ମାନସ ମନ୍ଥନ ଚାଲିଛି ଏବଂ ସମସ୍ତ ଯେଉଁ ବିଧାୟକମାନଙ୍କର ଯେଉଁମାନେ ଆଶାୟୀ ରହିଛନ୍ତି, ଯେଉଁମାନଙ୍କର ନାଁ ଘୋଷଣା ହୋଇନି, ସେମାନେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଶଙ୍ଖ ଭବନରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ପ୍ରତିକାନ୍ତ, ଯଦି କହିବା 2019ରେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ସମାନ ସମୀକରଣ ଦେଖିବାକୁ ମିଳିଥିଲା ଏବଂ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ସେହି ସମାନ ସମୀକରଣ ଏବେ ଦେଖିବାକୁ ମିଳିପାରେ।
ଏସବୁ ଦୃଷ୍ଟିକୋଣ ଭିତରୁ ଯେମିତି ଆପଣଙ୍କୁ କହୁଥିଲି, ୟା ଭିତରେ ଆପଣ ଭୁବନେଶ୍ୱର ମଧ୍ୟରେ ମଧ୍ୟ କଥା କୁହନ୍ତୁ, ଉତ୍ତର କଥା କୁହନ୍ତୁ, ଏକାମ୍ର କଥା କୁହନ୍ତୁ, ଏସବୁ ଆସନକୁ ନେଇକି ଚାଲିଛି, ଅଙ୍କ କଷା ଚାଲିଛି। ତା ସହିତ ଆପଣ ଯେଉଁ ଯେଉଁ ଅଲଗା ଜିଲ୍ଲାରେ, କାରଣ କିଛି ଆସନ ଘୋଷଣା ସରିଛି, 72 ଯେଉଁ ବିଧାନସଭା ଆସନ ବିଜେଡି ଘୋଷଣା କରିସାରିଛି, କିନ୍ତୁ ସେସବୁ ଜିଲ୍ଲା ଗୁଡ଼ିକରେ ଯଦି ଆପଣ ଦେଖିବେ, ବିଜେଡି କିଛି ଜାଗାରେ ଯେହେତୁ ଆସନରେ ଘୋଷଣା କରିନାହିଁ, ତେଣୁ ସେଠି ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ମଧ୍ୟ ଲବି କରୁଛନ୍ତି। ତେଣୁ ଏବେ ବୈଠକ ଚାଲିଛି, ଉଭୟ ନବୀନ ନିବାସର ଯେଉଁ ୱାର୍ ରୁମ୍ ରହିଛି ସେଠି ବୈଠକ ଚାଲିଛି, ଶଙ୍ଖ ଭବନରେ ବୈଠକ ଚାଲିଛି, ଯେଉଁ ଭିନ୍ନ ଭିନ୍ନ ଅଞ୍ଚଳରେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ତେଣୁ ଆଶା କରାଯାଉଛି ଆଜି ସମ୍ଭବତଃ ବିଜେଡି ସୁପ୍ରିମୋ ଆଉ କିଛି ବିଧାନସଭାରେ ପାଖାପାଖି 50 ଆସନ ଆଉ 6 ଲୋକସଭା ଆସନରେ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିପାରନ୍ତି।
ବିଲକୁଲ ଆଜି ଘୋଷଣା ହୋଇପାରେ, ବିଜେଡିର ତାଲିକା ଆସିପାରେ, ପାଖାପାଖି 50 ବିଧାୟକ ପ୍ରାର୍ଥୀ ଏବଂ ଯେଉଁ 6ଟି ଆସନ ବାକି ରହିଛି ଲୋକସଭା ତା ମଧ୍ୟ ଘୋଷଣା ହୋଇପାରେ ଆଜି, ଯାହା ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.